ତାଜମହଲ ତ ବହୁତ ସୁନ୍ଦର ଦିଶୁଛେ, ହେଲେ ଏଇଟା କେନ୍ କାରଣରୁ ଇ ତାଜମହଲଟା ବନିଛେ ଜାନିଛ? ଇ ତାଜମହଲର ଉଚ୍ଚତା ହେଲା 73 ମିଟର। ଆଉ ଇ ତାଜମହଲଟା 1632ରେ ବନାବାଟା ଷ୍ଟାର୍ଟ କରିଥିଲେ। ତାଜମହଲ ଭିତରେ ମମତାଜ ଆଉ ଶାହଜାହାନଙ୍କର ଡେଡ୍ ବଡିକେ ତୁପା ହେଇଛେ। ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣଙ୍କର ଏନୱାନ୍ ଅଜିତ ବ୍ଲଗ। ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ଗୋଟେ ସାଇକେଲ ଯାତ୍ରା। ବର୍ତ୍ତମାନ ତ ଅଛେ ଆଗ୍ରାରେ, ଆଉ ଆମର ଯେନ୍ଟାକି ଇଣ୍ଡିଆର ଫେମସ୍ ତାଜମହଲକେ ଦେଖବାର୍ ଲାଗି ଯାଉଛେ ମୁଇଁ ମୋର୍ ସାଇକେଲ ମାଧ୍ୟମରେ। ତ ଗାଇସ୍, ଫାଇନାଲି ପଲେଇ ଆସିଲେ ମୁଇଁ ଗେଟ୍ ନିକେ। ଆଉ ଇନୁ ଯେନ୍ଟାକି ତୁମର ସାଇକେଲ ଗାଡ଼ି ମାନେ ସବୁ ପାର୍କିଂ କରାଯାଏସି। ତ ଇଆଡ଼େ ଯେ ବି ଗାଡ଼ି ମଟର ଆନବ ରଖିଦେବ। ଆଉ ଏଇଟା ଯେନ୍ଟା ରାସ୍ତା ଅଛେ ଗେଟ୍, ତ ଇନୁ ଆଗକେ ଆଉ ଗାଡ଼ି ମଟର ଯାଇ ନି ପାରେନ। ଆଉ ଯେନ୍ ମାନେ ଚାଲି ନି ପାରତ କିମ୍ବା ଏଜ୍ ବେଶୀ ହେଇଯାଇଥିସି ନ, ସେମାନଙ୍କର ଲାଗି ଇଟା ଅଛେ। ଇତାର ସାହାଯ୍ୟରେ ତମେ ଯାଇପାରବ, ଯେନ୍ଟାକି ଇନୁ ଅଛେ ଆଉ ତାଜମହଲ 500 ମିଟର। ଇନେ ଯେନ୍ଟା ପୁଲିସ ମାନେ ଅଛନ୍ ସବୁ ତ ଦେଖାଚୁଆଁ କରବାର୍ ଲାଗି। ଆଉ ଆଗକେ ଯିମା ଚାଲ। ଏଇ ସିଧା ଯେନ୍ ଦିଶୁଛେ, ଇଟା ହେଲା ତାଜମହଲକେ ରାସ୍ତା। ତ ଏଇ ରାସ୍ତାରେ ଏକା ଆମେ ଯିମା। ତ ଗାଇସ୍, ତାଜମହଲକେ ଯିବାର୍ ଲାଗି ଇଟା ଗୋଟେ ବି ଘିନବାର୍କେ ପଡ଼ଲା, ଯେନ୍ଟାକି ଇଟା ଆମର ଚପଲ ଉପରେ ଲଗେଇ କରି ଯିବାର୍କେ ପଡ଼୍ସି, କାହିଁ ବୋଲେ ମଇଲା ହେଇଯିବା ତାଜମହଲ। ତ ଇଟା ନି ହେଲେ ଯାଇ ନି ପାର। ତ ଇଟା ତମକୁ 5 ଟଙ୍କାରେ ମିଳିଯିବା। ତମେ ରାସ୍ତାରେ ବହୁତ ଲୋକ ବିକୁଥିବେ, ତମେ ଗୋଟେ ଘିନି ପକାବ ଆଉ ଧରିକରି ଯିବ। ତ ଚାଲ ଆଗକେ ଫେର୍ ଯିମା, କାଣା କାଣା ହଉଛେ ଦେଖାମି। ଏଇଟା ହଉଛେ ଟିକେଟ୍ କାଉଣ୍ଟର, ଆଉ ଏଇନା ତମକୁ ଅନଲାଇନ୍ ଟିକେଟ୍ ମିଳିଯିବା, ଯେନ୍ଟାକି ଏଇଟା ଦେଖିପାରୁଥିବ। ଏଇଟା ହଉଛେ 50 ଟଙ୍କା। ଏଇଟା ଧରିକରି ଗଲେ ଭିତରକେ ଏଣ୍ଟ୍ରି କରିଦେବେ। ତ ଚାଲ, ଇଆଡ଼େ ରାସ୍ତା ଅଛେ, ଯିମା। ତ ଗାଇସ୍, ଇଟା ଧରିକରି ପଲେଇ ଆସିନେ ମୁଇଁ ଏଣ୍ଟ୍ରି ଗେଟ୍ ନିକେ। ଆଉ ଇନୁ ଯେନ୍ଟାକି ତାଜମହଲକେ ଯିବାର୍ ଲାଗି ଏଣ୍ଟ୍ରି କରାଯାଏସି। ତ ଚାଲ, ସେଟା ଯେନ୍ଟାକି ଆମର ସବୁ ଯାଉଛନ୍, ତ ସେ ଦେଇ ଯିମା। ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ, ବହୁତ ଭିଡ଼ ଭାଇ। ତ ଚାଲ, ଏଇ ଟିକେଟ୍କେ ଏକା ଧରିକରି ଯିବାର୍କେ ପଡ଼ବା। ତ ଗାଇସ୍, ଫାଇନାଲି ମୁଇଁ ଭିତରକେ ଏଣ୍ଟ୍ରି କନି। ଆଉ ଇନ ନଜାରା କିଛି ଏନ୍ତା ଅଛେ, ଦେଖିପାରୁଥିବ। ଦୁଇ ଆଡ଼େ ବିଲ୍ଡିଂ ଅଛେ, ଆଉ ଭିଡ଼ ତ ବହୁତ ଅଛନ୍ ଭାଇ। ବାକି ଆଗକେ ଯିମା ଆଉ କେନ୍ କେନ୍ଟା କାଣା କାଣା ସବୁ କିଛି ଦେଖମା। ତ ମସ୍ତ ଲାଗୁଛେ ୟାର, ଦେଖିପାରୁଥିବ। ଏ ବୁଆ, ଇଟା ହଉଛେ ତାଜମହଲର ମୁଖ୍ୟ ଗେଟ୍, ଆଉ ଇ ଗେଟ୍ ଦେଇ ଏକା ସବେ ପ୍ରବେଶ କରସନ୍। ଗେଟ୍ ଲାଲ ପଥରରେ ବନିଛେ, ଆଉ ଟିକେ ଟିକେ ମାର୍ବଲ ବି ଲାଗିଛେ, ଆଉ ବହୁତ ସୁନ୍ଦର ଦିଶୁଛେ। ତାଜମହଲର ଟାଇମିଂଟା ହେଲା ସକାଳର 6 ବଜେନୁ ସନ୍ଧ୍ୟାର 6 ବଜେ ତକ୍ ଖୋଲା ରହେସି, ଆଉ ଶୁକ୍ରବାର ଦିନେ ବନ୍ଦ ରହେସି। ତ ଗାଇସ୍, ତାଜମହଲ ତ ବହୁତ ସୁନ୍ଦର ଦିଶୁଛେ, ହେଲେ ଏଇଟା କେନ୍ କାରଣରୁ ଇ ତାଜମହଲଟା ବନିଛେ ଜାନିଛ? ଆକ୍ଚୁଆଲି ଦେଖ, ଆମର ଶାହଜାହାନ ଆଉ ମମତାଜର ପ୍ରେମର ପ୍ରତୀକରେ ଇ ତାଜମହଲଟା ବନିଛେ। ଶାହଜାହାନ ଯେନ୍ଟାକି ମମତାଜକେ ବହୁତ ଲଭ୍ କରୁଥିଲେ, ବହୁତ ପ୍ୟାର କରୁଥିଲେ, ସେଥିର୍ଲାଗି ଏକା ଇ ତାଜମହଲଟା ବନା ହେଇଛେ।
ଇ ତାଜମହଲର ଉଚ୍ଚତା ହେଲା 73 ମିଟର। ଆଉ ଇ ତାଜମହଲଟା 1632ରେ ବନାବାଟା ଷ୍ଟାର୍ଟ କରିଥିଲେ। ଆଉ ଇ ତାଜମହଲକେ ବନାବାର୍ ଲାଗି 20,000 ଶ୍ରମିକ ଲାଗିଥିଲେ।
1632ରେ ଇ ତାଜମହଲକେ ବନା ହେଇଥିଲା, ସେତେବେଲେ 3 କରୋଡ଼ ଟଙ୍କା ଲାଗିଥିଲା। ଇହାଦେ ଯଦି ଆମେ ବନାମା 2026ରେ ବେଲେ 700 କରୋଡ଼ ଟଙ୍କା ଲାଗ୍ବା।
ଇ ତାଜମହଲଟା ଯମୁନା ନଦୀ ଖଣିରେ ଏଖା ବନା ହେଇଛେ। ତାଜମହଲକେ ଯେନ୍ ଆଡ଼ୁ ଦେଖିଲେ ସମାନ ଦିଶছে, ପୁରା ଚାରିଆଡ଼ୁ ସମାନ ଦିଶছে, ବଟ୍ ତାଜମହଲ ଭିତରେ ମମତାଜ ଆଉ ଶାହଜାହାନଙ୍କର ଡେଡ୍ ବଡିକେ ତୋପା ହେଇଛେ। ତ ଆକ୍ଚୁଆଲି ମୁଇଁ ଭିତରକେ ବି ଯାଇଥିଲି, ଭିତରକେ ବି ଏଲାଉ ଅଛେ, ବଟ୍ ମୋର୍ ପାଖେ କ୍ୟାସ୍ ନି ନ, କାଏଁଯେ କି ବେଲେ ଇନେ ଯେନ୍ ଟିକେଟ୍ କାଉଣ୍ଟରରେ କ୍ୟାସ୍ ଦରକାର, ସେନ ଅନଲାଇନ୍ ପେମେଣ୍ଟ ନି ହୁଏ। ତ ସେଥିର୍ଲାଗି ମୁଇଁ ନି ଜାନ। ନେକ୍ସଟ ଯେନ୍ ଥର ଆସ୍ମି ସେ ଥର ଫେର୍ ମୁଇଁ ଯିମି ଭିତରକେ।
ଏଇଟା ଦେଖ ଯେନ୍ତା ତାଜମହଲ, ଆଉ ଇନା କେନ୍ତା କବାଟଟେ ଲାଗିଛେ, ଚାଲ ଦେଖାମି ତମକେ। ତ ଏଇଟା ଆଗଲିର କବାଟ ଏ ଭାଇ, ଯେତେବେଲେ କି ଶାହଜାହାନ ଆଉ ମମତାଜ ରହୁଥିଲେ ସେତେବେଲର କବାଟ ଏଇଟା ଦେଖିପାରୁଥିବ। ଓ ମାଇ ଗଡ୍, ଏଇଟା କାଁଥିରେ ବନିଛେ ଚାଲ ଦେଖମା। ଏଇଟା ତ ଯେନ୍ତା ମାର୍ବଲ ପଥରରେ ବନିଛେ ସବୁ, ସିମେଣ୍ଟ ନାଇଁ ଲାଗି ବୋଧେ, ଏଇଟା ପୁରା ମାର୍ବଲରେ ବନିଛେ, ଦେଖିପାରୁଥିବ।
ଆଉ ଏଇଟା ଦେଖ ଭାଇ, ପୁରା ଏଇଟା ପଥର ହେ, ସିମେଣ୍ଟ ଫିମେଣ୍ଟ କିଛି ନାଇଁ ଲାଗି, ଏଇଟା ପୁରା ପଥର ହେ। ଏଇଟା ଦେଖ, ପଥର ଯେନ୍ଟା ଫାଟି ଫାଟି କିଛି ନାଇଁ ହେବା, ତେଲ୍ ବସ୍ ଟିକେ ଟିକେ ଫାଟଲା ଭଳିଆ ଦିଶୁଛେ। ଆଉ